ଜୁହାର, ଆମର ଭାଷାତି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ରାଜ୍ୟ ଆଇବା 15 ତାରିଖ ଦିନ ସୁଭଦ୍ରା ଯୋଜନାର ଏସ୍ଓପି ଆଇବା ଆର୍ କେନ୍ ମାନେ ହେଥିର୍ ସୁଫଲ ପାଇବେ ହେଟା ଜଣା ପଡ଼ବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ସେ କହିଛନ୍ ଯେ ସୁଭଦ୍ରା ଯୋଜନା ଲାଗି ବଜେଟ୍ ଥି 10,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି, ହେଲେ ଦରକାର ପଡ଼ଲେ ହେଟା ବଢ଼ାଯିବା। ଆଇବା ସେପ୍ଟେମ୍ବର 17 ତାରିଖନୁ ରାଜ୍ୟ ଇ ଯୋଜନା ଲାଗୁ ହେବା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ଏତକର ପର୍ବପର୍ବାଣୀ ଥି ସ୍କୁଲକେ ଛାତ୍ରଛାତ୍ରୀମାନେ ରାକ୍ଷୀ ପିନ୍ଧିକରି ଆର୍ ତିଲକ ଆର୍ ମେହେନ୍ଦି ଲଗେଇକରି ଆସିପାରବେ। ସେଥିର୍ଲାଗି ସେମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଦଣ୍ଡିତ ନାଇଁ କରିପାରନ୍ ବୋଲି ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ତରଫୁ ଦେଶର ସବୁ ରାଜ୍ୟ ଆର୍ କେନ୍ଦ୍ରଶାସିତ ଅଞ୍ଚଳର ବିଦ୍ୟାଳୟ ଆର୍ ଗଣଶିକ୍ଷା ବିଭାଗକେ କୁହାଯାଇଛି। ଆଗକେ ରାକ୍ଷୀ ପୁନି ପରବ ଆସୁଥିବାର ବେଲେ ଚିଠି ଥି ସ୍କୁଲକେ ରାକ୍ଷୀ ପିନ୍ଧିକରି ଆସୁଥିବାର ଛୁଆକୁ ଶାରୀରିକ ଆର୍ ମାନସିକ ନିର୍ଯାତନା ଦେବାରଟା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ଏ ବୋଲି କୁହାଯାଇଛି। ରାଜ୍ୟ ଆଇବା କାଲିନୁ ଯୁକ୍ତ 3ର 2 ନମ୍ବର ଖେପ୍ ନାଁ ଲେଖା ଆବେଦନ ମୂଲ ହେବା ବୋଲି ଉଚ୍ଚଶିକ୍ଷା ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛେ। ସୂଚନା ଅନୁସାରେ ଆଇବା 26 ତାରିଖ ତକ୍ ସାମ୍ସ ୱେବସାଇଟ୍ ଜରିଏ ଆବେଦନ ଲାଗି ସୁଯୋଗ ମିଲବା। ଆଇବା ସେପ୍ଟେମ୍ବର 2 ତାରିଖ ଦିନ ପହେଲା ମେଧା ତାଲିକା ବାହାରବା ଆର୍ ଚୟନ ହେଇଥିବାର ଛାତ୍ରଛାତ୍ରୀମାନେ ଆଇବା ମାସର 3ନୁ 6 ତାରିଖ ଭିତରେ ନାଁ ଲେଖାଇ ପାରବେ। ଓଡ଼ିଶାକେ ଏଭେ କେହି ଅନୁପ୍ରବେଶକାରୀ ନାଇଁ ଆସି ଆର୍ ସେ ବାବଦେ କେହେନି ଖବର ନାଇଁନ ବୋଲି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ସେ କହିଛନ୍ ଯେ ବାଂଲାଦେଶ ଥି ଅସ୍ଥିରତା ଉତରୁ କୋଷ୍ଟଗାର୍ଡ ଆର୍ ମେରାଇନ୍ ପୋଲିସକେ ସତର୍କ ରହିବାର୍କେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍। ହେଲେ ପାସପୋର୍ଟ କି ଭୋଟର ପରିଚୟ ପତ୍ର ବିନା ରହୁଥିବାର ଅନୁପ୍ରବେଶକାରୀମାନଙ୍କୁ ଖୋଜିକରି ବାହାର କରାଯିବା ଆଉ ସେମାନଙ୍କୁ ନିୟମ ଅନୁସାରେ ଦେଶକୁ ପ୍ରତ୍ୟାର୍ପଣ କରାଯିବା ବୋଲି ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ରାଜ୍ୟ ମେଡିକାଲ କାଉନସେଲିଂ ଲାଗି ଗଲାକାଲିନୁ ପଞ୍ଜୀକରଣ ମୂଲ ହେଇଛି ବୋଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ତରଫୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ନିଟ୍ ୟୁଜି 2024 ଥି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଆଇବା 24 ତାରିଖ ଭିତରେ ପଞ୍ଜୀକରଣ କରିପାରିବେ ଆର୍ ଅନଲାଇନ୍ ଥି ନିଜର ଡକୁମେଣ୍ଟ ଦାଖଲ କରିପାରିବେ। ଖାଲି ଓଡ଼ିଶା ବାସିନ୍ଦା ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ କୋଟା ମିଲବା ଆଉ ସେମାନେ ଏମବିବିଏସ୍ ଆର୍ ବିଡିଏସ୍ ପାଠ୍ୟକ୍ରମ ଥି ନାଁ ଲେଖାଇ ପାରବେ। ପଶ୍ଚିମ ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀ ତରଫୁ ଲଗାଯାଉଥିବାର ସ୍ମାର୍ଟ ମିଟରକେ ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫୁ ବିରୋଧ କରାଯାଇଛି। ବିଜଲି ଯୋଗାଣ ବ୍ୟବସ୍ଥାକେ ଠିକ୍ଠାକ୍ କରବାର ବଦଲା ସ୍ମାର୍ଟ ମିଟର ଲଗେଇକରି ଗ୍ରାହକମାନଙ୍କୁ ହଇରାଣ କରାଯାଉଛି ବୋଲି ସଂଘ ତରଫୁ ଅଭିଯୋଗ ହୋଇଛି। ସଂଘର ସଭାପତି ଭୀଷ୍ମଦେବ ସରାଫ, ସମ୍ପାଦକ ଦ୍ୟୁତିଷ ଆଚାର୍ଯ୍ୟ ଆର୍ ସଂଘର କର୍ମକର୍ତ୍ତାମାନଙ୍କର ସାଙ୍ଗେ ଟିପିଡବ୍ଲ୍ୟୁଓଡିଏଲ୍ ସହରାଞ୍ଚଳ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିଭୂତି ଶତପଥୀ ଇ ବାବଦେ ଆଲୋଚନା କରିଛନ୍। ବଲାଙ୍ଗୀର ଦେବାଳୟ ସୁରକ୍ଷା କମିଟି ତରଫୁ ବଲାଙ୍ଗୀରର ଲୋକନାଥ ମନ୍ଦିରଠାନେ ନାଗ ପଞ୍ଚମୀ ପାଳନ ହୋଇଯାଇଛି। ବର୍ଷା ଦିନେ ବହୁତଟି ସାପ ଚୋବା ଘଟଣା ଘଟୁଥିବାରୁ ଲୋକର ଜୀବନ ଯାଉଛି। ସାପ ଚାବିଥିବା ଲୋକକୁ ଫୁକାଝରା ନାଇଁ କରିକରି ତୁର୍ତି ଡାକ୍ତରଖାନା ନେବାର ଲାଗି କମିଟି ତରଫୁ ସଚେତନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାନେ ଥିବାର ଜିଲ୍ଲା ମୁଖ୍ୟ ଡାକ୍ତରଖାନାନୁ ଜଣେ 60 ବଛର ବୟସର ମହିଳାଙ୍କର ଚିକିତ୍ସା ଅବହେଳା ଥି ଜୀବନ ଯାଇଥିବାର ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରାଯିବା ବୋଲି ଏଡିଏମ୍ଓ ଡାକ୍ତର ରଞ୍ଜନ ମିତ୍ର ସୂଚନା ଦେଇଛନ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଲ ଷ୍ଟେସନରୁ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର ଲେଟ୍ରିନ୍ ଭିତରୁ ଜଣେ ଟ୍ରେନ୍ ଯାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯାତ୍ରୀ ଜଣକ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଦେଗାଁ ଥାନା ଉପରଝର ପଞ୍ଚାୟତ ନୂଆପାଲି ଗାଁନୁ 5 ଦିନ ହେବା ନିଖୋଜ ଥିବାର ଜଣଙ୍କର ମୃତଦେହ ମହଲାଇ ଚେକ୍ଡ୍ୟାମ୍ ପାଶୁ ପୁଲିସ ଉଦ୍ଧାର କରିଛେ। ନୂଆପାଲି ଗାଁର ଜଣେ ଚାଷୀ କେଉଁଟି ଜୋର ପାର ହେଇକରି ଆରଫାଲେ ଥିବାର ଖେତକେ ଯାଉଥିଲା ବେଲେ ବନ୍ୟା ପାଏନ୍ ଥି ଉହଲି ଯାଇଥିଲେ। ସେନ୍ତା ତୁସରା ଥାନା ଗୁଡ଼ଭେଲା ଗାଁନ ରାହୁଲ ନଦୀ ଥି ଉହଲି ଯାଇଥିବାର ଜଣଙ୍କର ମୃତଦେହ 18 ଘଣ୍ଟା ଉତାରୁ ପୁଲିସ ଉଦ୍ଧାର କରିଛେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୁଲିସ ତରଫୁ ଗାଡ଼ି ମଟର ଯାଞ୍ଚ ଚାଲିଛେ। ଗାଡ଼ି ଚଲାଉଥିଲା ବେଲେ ମୋବାଇଲ ଥି କଥାବାର୍ତ୍ତା ହେଉଥିବାର, ଗୋଟେ ମୋଟର ସାଇକେଲ ଥିନ୍ ତିନି ଜଣ ଯାଉଥିବାର ଆର୍ ହେଲମେଟ୍ ନାଇଁ ପିନ୍ଧିକରି ଗାଡ଼ି ଚଲାଉଥିବାର ଲୋକକୁ ଫାଇନ୍ କରାଯାଉଛେ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଠାନେ 2 ଦିନିଆ ମେଗା ସ୍ୱାସ୍ଥ୍ୟ ଶିବିରକେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଉଦ୍ଘାଟନ କରିଛନ୍। ଇ ସ୍ୱାସ୍ଥ୍ୟ ଶିବିର ଥି 25 ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଗ ଦେଇକରି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପଲ୍ଲୀ ବିକାଶ ସଂଗଠନର 24 ନମ୍ବର ପ୍ରତିଷ୍ଠା ଦିବସ ଖଡ଼ିଆଲର ପାଟନା କ୍ଷତ୍ରିୟ ସମାଜ ଭବନଠାନେ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଭିନ୍ନ ଭିନ୍ନ ଇଲାକାର ବନିଆ ଚାଷୀ ଯୋଗ ଦେଇଥିଲେ। ଦୁଇ ଜଣ ଚାଷୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଇକଲ ଥି ନରସିଂହନାଥନୁ କେଦାରନାଥ ଯାଇଥିବାର ସାଇକଲ ଯାତ୍ରୀ ସୁନୀଲ ଭୋଇଙ୍କୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଦିଲ୍ଲୀର ଓଡ଼ିଶା ଭବନରୁ ସମ୍ବର୍ଦ୍ଧନା ଜଣାଇଛନ୍। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସାଲେପାଲି ଗାଁର ସୁନୀଲ ଭୋଇ ଜୁଲାଇ 21 ତାରିଖନୁ ସାଇକେଲ ଥି ବାହାରି କରି ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଦେଇକରି ଦିଲ୍ଲୀର ଓଡ଼ିଶା ଭବନକେ ପହଞ୍ଚିଛନ୍। ରାଜ୍ୟର କେତେ ଜାଗାନୁ ଆଇବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସାଙ୍ଗେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛି। ସେଆଡ଼େ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଆଜ ସକାଳର 6 ବଜେ ତକ୍ 613.25 ଫୁଟ ରହିଛେ। ଜଳଭଣ୍ଡାରକେ ଫି ସେକେଣ୍ଡ ଥି 2,14,290 ଘନଫୁଟ ପାଏନ୍ ଆସୁଛେ। 10ଟା ଗେଟ୍, ପାୱାର ଚ୍ୟାନେଲ ଆର୍ କେନାଲ ଜରିଏ ଫି ସେକେଣ୍ଡ ଥି 1,90,215 ଘନଫୁଟ ପାଏନ୍ ଛଡ଼ାଯାଉଛେ। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।